ପ୍ରିୟ ଭକ୍ତଗଣ, ଆପଣମାନଙ୍କ ପାଇଁ ଆମେ ଆଜିର ଏହି ଭିଡ଼ିଓରେ ଏମିତି ଏକ ବଶୀକରଣ ମନ୍ତ୍ରଟିଏ ନେଇକରି ଆସିଛୁ, ଯାହାର ସାହାଯ୍ୟରେ ଆପଣମାନେ ଅତି ସହଜରେ ଯେକୌଣସି ଝିଅକୁ ନିଜର ପ୍ରେମରେ ଦିବାନୀ କରିପାରିବେ। ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓ ଦେଖିସାରିବା ପରେ ଭଲ ପାଉଥିବା ଝିଅକୁ ଆପଣ ଅତି ସହଜରେ ନିଜର ବଶରେ କରିପାରିବେ। ଯଦି ଆପଣମାନଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଅଛି, ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅ ଆପଣଙ୍କୁ ଭଲ ପାଉନି, କିମ୍ବା ଆପଣଙ୍କୁ କୌଣସି ଝିଅ ଭଲ ପାଉଥିଲା କିନ୍ତୁ ଏବେ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ତେବେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଯେଉଁ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ସେହି ମନ୍ତ୍ରକୁ ଉଚ୍ଚାରଣ କରିବାର ସାଙ୍ଗେ ସାଙ୍ଗେ ସେ ଝିଅ ଆପଣଙ୍କ କତି ଚୁମ୍ବକ ପରି ଟାଣି ହୋଇ ଆସିଯିବ। ଏହି ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖାଇବା ପୂର୍ବରୁ ଏହାର ପ୍ରାକ୍ଟିକାଲ ବହୁତ ସାରା ଲୋକଙ୍କୁ କରିଛି ଏବଂ ରେଜଲ୍ଟ ବହୁତ ଭଲ ଆସିଛି। 100ରୁ 99 ଲୋକ ଏହି ବିଧିଟି କରିବା ସହିତ ସଫଳ ମଧ୍ୟ ହୋଇଛନ୍ତି। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ନିଜର ପ୍ରେମକୁ ନିହାତି ଭାବେ ସଫଳ କରନ୍ତୁ। ଏବଂ ଆପଣମାନେ ଆମର ମନୋବଳ ବଢ଼ାଇବା ପାଇଁ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ର ସହ ଆମକୁ ନିଜର ସପୋର୍ଟ ଦିଅନ୍ତୁ, ଯାହାଫଳରେ ଆମେ ଆପଣଙ୍କର ସପୋର୍ଟ ପାଇ ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ସବୁ ନେଇକରି ଆସିବୁ। ତେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏହି ମନ୍ତ୍ରଟି କ'ଣ, ଯେଉଁ ମନ୍ତ୍ର ଦ୍ୱାରା ଆପଣମାନେ ଭଲ ପାଉଥିବା ଝିଅକୁ ଅତି ସହଜରେ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ ଯେକୌଣସି ଦିନ କରିପାରିବେ। ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଏକ ମନ୍ତ୍ରର ଆବଶ୍ୟକ ପଡ଼ିବ, ଯେଉଁ ମନ୍ତ୍ରଟି ମୁଁ ବର୍ତ୍ତମାନ ଆପଣଙ୍କୁ ଏହି ଭିଡ଼ିଓରେ ଲେଖିକି କହିବି। ଏହି ମନ୍ତ୍ରକୁ ଆପଣମାନେ ଉଚ୍ଚାରଣ କରିବାର ସାଙ୍ଗେ ସାଙ୍ଗେ ସେ ଝିଅ ଆପଣଙ୍କର ବଶୀଭୂତ ହେବାକୁ ଲାଗିବ। ତେ ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ୟା ସଲାମ। ମନେ ରଖନ୍ତୁ, ୟା ସଲାମ। ଏହି ମନ୍ତ୍ରଟିକୁ ଆପଣଙ୍କୁ ଉଚ୍ଚାରଣ କରିବା ପୂର୍ବରୁ ଭିଡ଼ିଓର ଉପରେ ଯେଉଁ ମନ୍ତ୍ରଟି ଦେଖାଯାଉଛି, ସେହି ମନ୍ତ୍ରକୁ ଆପଣମାନେ 3 ଥର ଉଚ୍ଚାରଣ କରିଦେବେ ଏବଂ ଏହାପରେ ୟା ସଲାମ, ୟା ସଲାମ, ୟା ସଲାମ, ୟା ସଲାମ, ୟା ସଲାମ, ଏହିପରି ଭାବେ ଏହି ମନ୍ତ୍ରଟିକୁ ଆପଣମାନଙ୍କୁ 190 ଥର ଉଚ୍ଚାରଣ କରିବେ। ଭିଡ଼ିଓର ଉପରେ ଯେଉଁ ମନ୍ତ୍ରଟି ଦେଖାଯାଉଛି, ସେହି ମନ୍ତ୍ରକୁ 3 ଥର ୟା ସଲାମ 190 ଥର ଉଚ୍ଚାରଣ କରିସାରିବା ପରେ ପ୍ରଥମେ ଯେଉଁ ମନ୍ତ୍ରଟିକୁ ଆପଣମାନେ ଉଚ୍ଚାରଣ କରିଥିଲେ, ସେହି ମନ୍ତ୍ରକୁ ପୁଣି ଆପଣମାନେ 3 ଥର ଉଚ୍ଚାରଣ କରିଦେବେ। ମନେ ରଖନ୍ତୁ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ତାର ନାମକୁ ଗୋଟିଏ ଥର ନେବେ ଏବଂ ନିଜ ଛାତିରେ ଆପଣମାନେ 3 ଥର ଫୁଙ୍କି ଦେବେ। ପ୍ରିୟ ଭକ୍ତଗଣ, ମାତ୍ର ଏତିକି କାର୍ଯ୍ୟ କରିବା ଦ୍ୱାରା ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। ଏବଂ ଏହି ବିଧିଟିକୁ ଆପଣମାନେ ଲଗାତାର 5 ଦିନ ପର୍ଯ୍ୟନ୍ତ କରିବେ। ମନେ ରଖନ୍ତୁ, ଲଗାତାର 5 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଆପଣମାନଙ୍କୁ ପ୍ରଥମ ଦିନରେ ହିଁ ଶୁଭ ସଂକେତ ମିଳିବାକୁ ଲାଗିବ। କିନ୍ତୁ ଯଦି ଆପଣମାନେ 5 ଦିନ ପର୍ଯ୍ୟନ୍ତ ଏହି ବିଧିଟିକୁ କରୁଛନ୍ତି, ଏବଂ ମନେ ରଖନ୍ତୁ, ଏହି ବିଧିଟିକୁ କେବଳ ରାତିରେ ହିଁ କରିବେ, ଯେକୌଣସି ଦିନ କଲେ ଚଳିବ, ରାତିରେ କରିବାକୁ ପଡ଼ିବ। ଯଦି ଆପଣମାନେ ରାତିରେ ଲଗାତାର 5 ଦିନ ପର୍ଯ୍ୟନ୍ତ କରୁଛନ୍ତି, ତେବେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥା ମାନିବାକୁ ବାଧ୍ୟ ହେବ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ଟିକୁ ଅନ୍ କରି ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।